ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେନା। ବାଣୀଟି କଷ୍ଟ ଲାଗୁଥିବ, ଏହାର ଯଥାସମ୍ଭବ ଅର୍ଥ ମୁଁ ବୁଝେଇବା ପାଇଁ ଚାହିଁବି କି ଯେତେବେଳେ ତରକାରୀ ଆମେ ଖାଉ, ବିଭିନ୍ନ ପ୍ରକାର ମସଲା ଆମେ ସେଥିରେ ମିଶେଇଲେ ବି ଲୁଣଟା ନିହାତି ମିଶାଇବା ଦରକାର ହୁଏ। କାହିଁକି ନା ଲୁଣ ହିଁ ସମସ୍ତଙ୍କର ଅଭାବକୁ ପୂରଣ କରେ, ସମସ୍ତଙ୍କର ସ୍ୱାଦକୁ ବଢ଼େଇ ଦିଏ, ଦୁଇଗୁଣ କରିଦିଏ। ଜୀବନ ମଧ୍ୟ ସେହିପରି। ଯେତେବେଳେ ଆମେ ଛୋଟ ଥାଉ, ବାପା ମାଆଙ୍କର ସାହାରାରେ ଚଳୁ, ସେତେବେଳେ ଯାଏଁ ଜୀବନର କଷ୍ଟ ଆମେ ଜାଣିପାରୁନା। କିନ୍ତୁ ଯେତେବେଳେ ସେମାନେ ଆମକୁ ଛାଡ଼ି ଦିଅନ୍ତି, ଯେତେବେଳେ ଜୀବନର ରାସ୍ତାରେ ନିଜକୁ ଏକେଲା ଚାଲିବାକୁ ପଡ଼େ, ସେତେବେଳେ ବାପା ମାଆଙ୍କର ଉପସ୍ଥିତିର ଆବଶ୍ୟକତା କେତେ ବହୁତ ଅଧିକ ସେତେବେଳେ ଆମେ ଜାଣିପାରୁ। ସେହିପରି ଯେତେବେଳେ ଲୁଣ ନଥାଏ, ସେତେବେଳେ ଲୁଣର ଆବଶ୍ୟକତା ଆମେ ତରକାରୀରେ ଅନୁଭବ କରିପାରୁ, କିନ୍ତୁ ଲୁଣର ଉପସ୍ଥିତଟା ସେଇଟା ଆମକୁ ଦେଖାଯାଏନି, ବୁଝିପାରୁନା, କିନ୍ତୁ ସେଇଟା ଆମେ ଅନୁଭବ କରିପାରୁ। ସେହିପରି ପରମ ପୁରୁଷଙ୍କୁ ଆମେ ଯେତେ ଭଗବାନଙ୍କୁ ଡାକୁ, ଯେତେବେଳେ ଆମେ ବହୁତ କଷ୍ଟରେ ପଡ଼ୁ, ସେତେବେଳେ ଆମେ ଭାବୁ ଯେ ଭଗବାନ ହିଁ ସ୍ୱୟଂ ସମ୍ପୂର୍ଣ୍ଣ, ଭଗବାନ ହିଁ ଆମର ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, ସବୁ ପ୍ରଶ୍ନର ସମାଧାନ କରିପାରିବେ। କିନ୍ତୁ ସେତେବେଳେ ଯାଇ ଆମେ ଏଇଟା ଭୁଲିଯାଉ ଯେ ଭଗବାନଙ୍କୁ ଆମେ ସବୁବେଳେ ଜୀବନ ସହିତ ରଖିବାର ଅଛି। ଆମକୁ ତାଙ୍କୁ ଭୁଲି କେବଳ ଆମର ଦରକାର ସମୟରେ ମନେ ପକାଇବାର ନାହିଁ। ଜୟଗୁରୁ।